ଯାଜପୁର ଜିଲ୍ଲା ହରିଦାସପୁରଠାରେ ଗଢ଼ି ଉଠିଥିବା ରାମକୋ କମ୍ପାନୀକୁ ନେଇ ଘନଉଛି ବିବାଦ। କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇବ ରାମକୋ ପ୍ରତିରୋଧ ସଂଗ୍ରାମ ସମିତି। ତା ସହ ଅଭିଯୋଗ ଆଣି ସ୍ଥାନୀୟ ହରିଦାସପୁର ଓ ଥାନୁଆଳ ପଞ୍ଚାୟତ ଲୋକ ପ୍ରତିନିଧି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଦେବା ସହ ସ୍ୱାସ୍ଥ୍ୟ ସେବା, ବୃକ୍ଷରୋପଣ, ପାନୀୟ ଜଳ, ଆଲୋକୀକରଣ ଆଦି ସୁବିଧା କରିବାକୁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଏଯାବତ୍ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ରଖିନଥିବାରୁ ହରିଦାସପୁର ସରପଞ୍ଚ ଓ ସମିତି ସଭ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦାବିଗୁଡ଼ିକ ଉପରେ ବିଚାର କରାଯାଇ ପଦକ୍ଷେପ ନେବୁ ବୋଲି କମ୍ପାନୀ ଏଚ୍ଆର୍ ଡିଜିଏମ୍ କହିଛନ୍ତି।
ସେ ଯଦି କାର୍ଯ୍ୟକାରୀ ନ କରିବେ, ଆମେ ସୋମବାର ଦିନ ଅନଶନରେ ବସିବୁ। ଆମର ରାମକୋ ପ୍ଲାଣ୍ଟରେ ଗେଟ୍ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନରେ ବସିବୁ। ଆମ ଦାବି ପୂରଣ କରିବେ। ଆଜି ଆମେ କଲେକ୍ଟର ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଦେବୁ।
ଯଦି ତାଙ୍କୁ ଅବହେଳା ପ୍ରଦର୍ଶନ କରାଯାଏ, ଯଦି ସେ ଗାଁର ଯୁବକମାନେ ଚାକିରି ନ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ପିଲା ଛୁଆ ସ୍ତ୍ରୀ ଲୋକ ସମସ୍ତେ ଯାଇକି ବସିବେ ସେଠି। ଯେଉଁ କୌଣସି ପରିସ୍ଥିତି ସୃଷ୍ଟି ହେଉ, ଯେତେବେଳେ ଯାହାର ପେଟ ପୋଡ଼ିଯିବ ସେ କ'ଣ ଛାଡ଼ିବ? ସିଏ ଆଶା ରଖିଥିଲା ଜମି ଖଣ୍ଡେ ଦେଲେ ଏବଂ ସାହାଯ୍ୟ କଲେ ତାର ନିଶ୍ଚିତ ଭାବରେ ତା ପୁଅଟା ଚାକିରି ପାଇବ।
ଆମର ସାମର୍ଥ୍ୟ ମୁତାବକ ଯାହା କରିବା କଥା ଆମେ କରିଛୁ। ତେଣୁ ତାଙ୍କର ଯଦି କିଛି ଦାବି ଅଛି, ସେମାନଙ୍କୁ ଯଦି ଆମକୁ କହିବେ, କେହି ବି ବ୍ୟକ୍ତି ଆମ ପାଖରେ ଯଦି ଦାବି ଉପସ୍ଥାପନ କରିବ, ଆମେ ତାକୁ ଗ୍ରହଣ କରିବୁ ଏବଂ ତାକୁ ଷ୍ଟଡି କରିବୁ। ତା ଭିତରେ ଆମର ସାମର୍ଥ୍ୟ ମୁତାବକ ଯାହା ଆମେ କରିପାରିବୁ, ଆମେ ନିଶ୍ଚୟ କରୁଛୁ ଏବଂ ଭବିଷ୍ୟତରେ ବି କରିବୁ।
ଡିଲର ନିଯୁକ୍ତିକୁ ନେଇ ବିବାଦ। 2 ମାସ ହେଲା 300 ହିତାଧିକାରୀ ରାସନ ସାମଗ୍ରୀ ପାଇନଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତରେ ସ୍ଥାୟୀ ଡିଲର ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଛି। ପଞ୍ଚାୟତରେ 4 ମାସରେ 3 ଜଣ ଡିଲର ପରିବର୍ତ୍ତନକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବାରମ୍ବାର ଡିଲର ପରିବର୍ତ୍ତନ ହେଉଥିବାରୁ 300ରୁ ଉର୍ଦ୍ଧ୍ୱ ରାସନ କାର୍ଡ ହିତାଧିକାରୀ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଜ ପଞ୍ଚାୟତର ଲୋକଙ୍କୁ ସ୍ଥାୟୀ ଡିଲର ଭାବେ ନିଯୁକ୍ତି ଦେବା ପାଇଁ ରାଜକନିକା ଯୋଗାଣ ଅଧିକାରୀ ଓ ବିଡିଓଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆଉ ଏମାନେ ଯେଉଁ ଦୁର୍ନୀତି କରିଥିଲେ ତାକୁ ବି ଆମେ ବିରୋଧ କରୁଛୁ। ପ୍ଲସ୍ ଆମର ଦୁଇଟି ଡିଲରସିପ୍ ଆମ ଗାଁରେ ଦିଆଯାଉ, ଯେଉଁଥିପାଇଁ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। 1.5 କିଲୋମିଟର 2 କିଲୋମିଟର ଯାଇକି ଚାଉଳ ଆଣିବାକୁ ଅସୁବିଧା ହେଉଛି, ଆଉ ଟଲି ଅଟୋର ଭଡ଼ା ଦେଇପାରୁନାହାନ୍ତି, ଯାହାଫଳରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆମ କଥା ପହଞ୍ଚି ପାରୁନି ସରକାରଙ୍କ ପାଖରେ।
ଯେ ଏବେ ଯେଉଁ ନ୍ୟୁଲି ଯେଉଁ ଡିଲରଙ୍କ ପାଖରେ ଲୋକ ଟ୍ୟାଗ୍ ହେଇଛନ୍ତି, ସେଠି ମଧ୍ୟ କିଛି ଲୋକ ବିରୋଧ ପ୍ରକାଶ କରିଛନ୍ତି ଏବଂ ଗୋଟେ ବିରୋଧାତ୍ମକ ଗୋଟେ ପିଟିସନ୍ ମଧ୍ୟ ମୋ ପାଖରେ ଆସି ପହଞ୍ଚିଛି। ତ ସବୁକିଛି ତର୍ଜମା କଲା ପରେ ଆମେ ବର୍ତ୍ତମାନ ଏଇ ନିଷ୍ପତ୍ତି ନେଇଛୁ ଯେ ନୂଆ ଡିଲର ନିଯୁକ୍ତି ହେବା ପର୍ଯ୍ୟନ୍ତ ଯେଉଁ କନଜ୍ୟୁମର ମାନେ ଯେଉଁ ଡିଲର ପାଖରୁ ଚାହିଁବେ, ଆମେ ସେ ଡିଲରଙ୍କ ପାଖରୁ ତାଙ୍କୁ ରାସନ ଦେଇଦେବୁ ଏବଂ ସେଇଟା ଆମର ନଭେମ୍ବର ମାସରୁ କାର୍ଯ୍ୟକାରୀ ହେବ, କାହିଁକିନା ବର୍ତ୍ତମାନ ଅଲରେଡ଼ି ଅଗଷ୍ଟ ମାସର ଷ୍ଟକ୍ ଆସିଗଲାଣି ଏବଂ ସେ ଡିଲରଙ୍କ ପାଖରେ ପହଞ୍ଚି।